ଭିଜିଲାନ୍ସ ଜାଲରେ ତିନି ପୋଲିସ ଅଧିକାରୀ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ଥିବା ଆଦର୍ଶ ଥାନାର ତିନି ଜଣ ପୋଲିସ ଅଧିକାରୀଙ୍କୁ ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଏମାନେ ହେଲେ IIC Ranjan Sahu, SI Manas Ranjan Swain, SI Sunil Kumar. ଗତକାଲି ରାତିରେ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଏମାନଙ୍କୁ ଅଣାଯାଇଥିବା ବେଳେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀ। ଏକ ଜାଲ୍ ସାର୍ଟିଫିକେଟ୍ ମାମଲାକୁ ରଫାଦଫା କରିବା ପାଇଁ ଏମାନେ ଲାଞ୍ଚ ନେଉଥିଲେ। ଓମ୍ ଭୁବର୍ସ ନାମକ ଏକ ଘରୋଇ କଲେଜରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏପଟେ ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବୋଡେନ୍ ସେବା ସମବାୟ ସମିତିର ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୋଡେନ୍ ସେବା ସମବାୟ ସମିତିର ସମ୍ପାଦକ ଖଗେଶ୍ୱର ବେହେରାଙ୍କ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଇଛି। ତାଙ୍କର ଚାରୋଟି ଘର ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ବୋଡେନ୍ରେ ଥିବା ଦୁଇଟି ଘର, ପଦ୍ମପୁରରେ ଥିବା ଦୁଇଟି ଘର, ବୋଡେନ୍ ସେବା ସମବାୟ ସମିତି କାର୍ଯ୍ୟାଳୟ ଏବଂ ବେଲପଡ଼ା ବ୍ଲକରେ ଥିବା ତାଙ୍କ ଶ୍ୱଶୁର ଘରେ ଏକକାଳୀନ ରେଡ୍ କରାଯାଇଛି।
ଖଗେଶ୍ୱର ବେହେରା ବର୍ତ୍ତମାନ ଅଛନ୍ତି ବୁଡ଼େନ୍ ପ୍ୟାକ୍ସରେ ସେକ୍ରେଟାରୀ ଅଛନ୍ତି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା ଆମ ପାଖରେ। ସେଥିପାଇଁ ଆଜି ତାଙ୍କର ନିଜ ଘର, ପୈତୃକ ଘର ଆଉ ଶ୍ୱଶୁର ଘର ଆଉ ଆମର ପଦ୍ମପୁରରେ ଦୁଇଟା ଘର ଅଛି, ଛଅ ଜାଗାରେ ରେଡ଼୍ ଚାଲିଛି।
ମୋର ଆୟ ବହିର୍ଭୂତ ସମ୍ପତ୍ତି କିଛି ନାଇଁନ। ମୁଁ ମୋର ଯାହାର ଚାଷ ଜମି ଅଛି, ମୋର ନିଜର 8 ଏକର ଜମି ଅଛି। ମୋର ଚାକିରି କରିଛେଁ, ଦରମା ପାଉଛେଁ, ମୁଁ ସେଥିରେ ମ୍ୟାନେଜ୍ କରିକି ସବୁ ଜିନିଷ କରିଛେ। ନାଇଁ, କୋଅପରେସନ୍ କରେ, ମୁଁ ତାକୁ କୋଅପରେସନ୍ କରୁଛେଁ, ସେମାନେ ବି ମୋତେ କୋଅପରେସନ୍। ଆମର ସବୁ ଡିଟେଲ୍ସ ଇନକ୍ୱାରି ଚାଲିଛି।